୧୩୬୫ କିଲୋ ଗଞ୍ଜେଇ ଜବତ, ଦୁଇ ଗିରଫ। ପଦ୍ମପୁର ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଗୁଣପୁର ଏସ୍ଡିପିଓ ବବୁଲ ନାୟକଙ୍କ ନେତୃତ୍ୱରେ ପଦ୍ମପୁର ଆଇଆଇସି ରଞ୍ଜନ କୁମାର ମାଝୀଙ୍କ ଦ୍ୱାରା ଗଠିତ ଟିମ୍ କେନ୍ଦୁଗୁଡ଼ା ନିକଟରେ ଗାଡ଼ି ଯାଞ୍ଚ କରୁଥିଲେ। BR 01 GH 6655 number ଏକ ଟାଟା ଟ୍ରକ୍ ଗଜପତି ଆଡ଼ୁ ପଦ୍ମପୁର ଆଡ଼କୁ ଆସୁଥିଲା। ପୋଲିସ ଗାଡ଼ିକୁ ଅଟକାଇ ଯାଞ୍ଚ କରିବା ଦ୍ୱାରା 1000 ନଡ଼ିଆ ଏବଂ ଗଞ୍ଜେଇ ଜବତ କରିବା ସହିତ ଉଭୟ ଡ୍ରାଇଭର ହେଲ୍ପରକୁ ଅଟକ ରଖିଛି। ଗଜପତିରୁ ବିହାର ଗଞ୍ଜେଇ ଚୋରା ଚାଲାଣ ହେଉଥିବା ନେଇ ପଦ୍ମପୁର ପୋଲିସ ନିକଟରୁ ସୂଚନା ମିଳିଛି। ତେବେ ନଗଦ 5000, ଦୁଇ ଗୋଟି ଆଣ୍ଡ୍ରଏଡ୍ ମୋବାଇଲ, ଦୁଇ ଗୋଟି ଆଧାର, ପାନ୍ କାର୍ଡ ଏବଂ ଡ୍ରାଇଭିଂ ଲାଇସେନ୍ସ ଜବତ କରାଯାଇଛି। ଗିରଫ ବ୍ୟକ୍ତି ହେଲେ ଶ୍ରବଣ ପାଲ ଏବଂ ରାଜେନ୍ଦ୍ର ରାଉତ। ଜବତ ଗଞ୍ଜେଇ ଅତିରିକ୍ତ ତହସିଲଦାର ବି ସତୀଶ କୁମାରଙ୍କ ଉପସ୍ଥିତିରେ ଓଜନ କରାଯାଇଥିଲା। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 70 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି କୁହାଯାଉଛି। ଏନ୍ଡିପିଏସ୍ ଧାରା କେସ୍ ନମ୍ବର 32 ଅଣ୍ଡର ସେକ୍ସନ 20 ବି 25/29ରେ ମାମଲା ରୁଜୁ କରାଯାଇଛି।
ଆଜି ଆମର ଏସ୍ପି ସାର୍ ଦିନବେଳେ ବିଶେଷ ସୂତ୍ରରେ ଗୋଟେ ଖବର ପାଇଲେ କି ଗଜପତି ଜିଲ୍ଲା ଅଡ଼ୁଆ ଥାନା ଏରିଆରୁ ଗୋଟେ ଟ୍ରକ୍ରେ ଗଞ୍ଜେଇ ଆମର ପଦ୍ମପୁର ଦେଇ ପାସ୍ କରିବାର ଅଛି। ଏହି ଖବର ପାଇଲା ପରେ ପଦ୍ମପୁର ଥାନା ଷ୍ଟାଫ୍ ଆଉ କେନ୍ଦୁଗୁଡ଼ା ଥାନା ଷ୍ଟାଫ୍କୁ ଗାଡ଼ି ମଟର ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଗାଡ଼ି ମଟର କେନ୍ଦୁଗୁଡ଼ା ଫାଣ୍ଡି କରିବା ସମୟରେ ସେ ଗାଡ଼ିରେ କିଛି ପଇଡ଼ ଥିବାର ମିଳିଥିଲା ଏବଂ ତାର ଭିତରେ ଭଲକି ଯାଞ୍ଚ କରିବାରୁ ସେଥିରେ ଆମର କଣ୍ଟାହାଡ଼ କିଛି ଗଞ୍ଜା ଜବତ ହେଇଥିଲା। ତେଣୁ ସେ ଜବତ ହେଲା ପରେ ସେଥିରେ ଦୁଇ ଜଣ ଲୋକ ଥିଲେ, ଜଣେ ଡ୍ରାଇଭର ଆଉ ଜଣେ ଥିଲେ। ଏ ସଂକ୍ରାନ୍ତରେ ଦୁଇ ଜଣ ବର୍ତ୍ତମାନ ସୁଦ୍ଧା ଗିରଫ କରାହେଇଛି। ସେମାନେ ଅନୁରୂପ କୋର୍ଟକୁ କାଲି ଫରୱାର୍ଡ଼ ହେବ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।